ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ପୁରୀରେ। ତ ଏବେ ଆସି ଟାଇମ୍ ହେଇଛି 5ଟା। ତ ଆମେ ଆସି ପହଞ୍ଚି ଯାଇଛେ ପୁରୀରେ। ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ତ ସକାଳ ହେବା ପାଇଁ ବହୁତ କମ୍ ଟାଇମ୍ ବାକି ଅଛି। So hey guys, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟା ଆସି ଆମେ ପହଞ୍ଚି ଯାଇଛେ ପୁରୀରେ। ତ ଦେଖିପାରୁଥିବେ ପୁରୀର ଦୃଶ୍ୟ। ବହୁତ କମ୍ ଟାଇମ୍ ବାକି ଅଛି ସକାଳ ହେବା ପାଇଁ। ତ ସାଙ୍ଗମାନେ ସମସ୍ତେ ଆସି ପହଞ୍ଚି ଯାଇଛେ ଆମେ। ତ ଯେହେତୁ ଆମେ ରାତିରେ ଟ୍ରେନରେ ଆସିଲେ, ତ ଆଉ ଅଲଗା କିଛି ଭିଡ଼ିଓ କରିହେଲାନି। ତ ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚି ଯାଇଛେ ପୁରୀରେ। ତ ଆଶା କରୁଛି ଆପଣମାନଙ୍କୁ ଟୋଟାଲ୍ ଆମେ ପୁରୀରେ ଯେତିକି ଜାଗା ବୁଲାବୁଲି କରିବୁ, ଏନ୍ଜୟ କରିବୁ, ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ ପୁରୀ ବୁଲିବା। ଆଉ ସାଙ୍ଗମାନେ ସବୁ ନିଦରେ ବାଉଳି ଖାଉଛନ୍ତି ସବୁ। ଆଉ ଦେଖିପାରୁଥିବେ, ସେମାନେ ପଛଆଡ଼େ ସବୁ ଚାଲିଛନ୍ତି। ତ ଦେଖିପାରୁଥିବେ ଆମ ଭାଇମାନେ କେତେ ଏକ୍ସାଇଟେଡ଼ ଜଗା ଦର୍ଶନ କରିବା ପାଇଁ। ତ ମନ୍ଦିରଟା ବି ଦେଖିପାରୁଥିବେ, ପୁରା ମେଘୁଆ ଟାଇପ୍ରେ ପାଗ ଦେଇଛି, ଯେହେତୁ ସକାଳ ହେବା ପାଇଁ ଅଳ୍ପ ଟାଇମ୍ ବାକି ଅଛି। ଏତେ ବଢ଼ିଆ ଦେଖାହେଉଛି ମନ୍ଦିରଟା। ଆପଣ ମାନେ ଭିଡ଼ିଓରେ ଏମିତି ଲାଗୁଥିବ, ଅରିଜିନାଲ୍ କେମିତି ଲାଗୁଥିବ। ତ ସକାଳୁ ସକାଳୁ ଆମେ ବାହାରି ଗଲେ ସବୁ ରୁମ୍ ଖୋଜିବା ପାଇଁ। ତ ରୁମ୍ ଆମର ଆଗରୁ ବୁକିଂ ହେଇକି ନଥିଲା, ତ ସେ ପାଇଁ ଆମେ ଟିକେ ପ୍ରୋବ୍ଲେମ୍ ହେଲା। ସକାଳୁ ସକାଳୁ ରୁମ୍ ତଲାସିରେ ସବୁ ଚାଲିଛନ୍ତି। ରୁମ୍କୁ ଗଲେ ତାପରେ ଯାହା କଥା। ଦିନେ 2 ଦିନ ରହିବା, ପଳେଇବା। ଆଉ ସକାଳୁ ସକାଳୁ ଆଗେ ଯାଇକି ପୁରା ତ ଭାଇମାନେ ସବୁ ପଛରେ ଚାଲିଛନ୍ତି। ଭାଇ, ହାଇ କର, ହାଇ କର, ହାଇ କର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର। ଗାଧେଇ ପାଧେଇକି ରେଡ଼ି ହେଇକି ସବୁ ଚାଲିଛନ୍ତି ସବୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ବୁଲାବୁଲି କ'ଣ ହେବ ଦେଖିବା। ପ୍ରଥମେ ମନ୍ଦିର ଦର୍ଶନ କରିବା। ଯେହେତୁ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ, ତ ମନ୍ଦିର ଭିତରେ ତ ଦେଖେଇବନି, ଛାଡ଼ି ଦିଅନ୍ତୁ। ତ ବାହାରକୁ ଆସିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ଭାଇମାନେ ସମସ୍ତେ ରେଡ଼ି। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ପ୍ରବଳ ଏନ୍ଜୟ ହେବ 2 ଦିନ। ଏଇଟା ମାନେ କ'ଣ, ମାନେ ୟା ଛଡ଼ା ଆଉ କିଛି ଦେଖିବା ପାଇଁ ହିଁ ଇଚ୍ଛା ନାହିଁ। ଯେତେ ଯାହା ମାନେ ପରିକ୍ରମା ପ୍ରକଳ୍ପ କେତେ କ'ଣ ସୁବିଧା ହେଇଛି, କିନ୍ତୁ ୟା ଛଡ଼ା ଆଉ କିଛି ଦେଖିବା ପାଇଁ ଇଚ୍ଛା ହିଁ ନାହିଁ। ଆଜ୍ଞା, କୁହନ୍ତୁ ଆଜ୍ଞା।
ଭୋକ ବହୁତ ଜୋର ଲାଗୁଛି, ମନ୍ଦିର ଆଗେ ଯିବା, ତାପରେ।
ଆଗେ ଜଗା ଦର୍ଶନ କରିବା, ଜଗା ଦର୍ଶନ କରିବା, ତାପରେ ପେଟ ଦର୍ଶନ। ପାଗଟା ପୁରା ମସ୍ତ ହେଇଛି, ବୁଝିଲେ ନା? ଆଜି ଖରା ଫରା ନାହିଁ ଟୋଟାଲି। ପାଗ ପୁରା ମସ୍ତ ଅଛି ବୁଲି ପାଇଁ, ପୁରା ପାଗ ମସ୍ତ ଅଛି। ଚାଲ।
ସାମ୍ନାରେ ଅଛି, ସେତେବେଳେ କିଏ ଯିବ?
ଫୋନ୍ ଗୁଡ଼ା ରଖିଦେବା, ତାପରେ ଯାଇକି ଯାହା ହବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆପଣମାନେ ନିଃଶୁଳ୍କରେ ଜୁତା ଆଉ ଫୋନ୍ ରଖିପାରିବେ, ଯେହେତୁ ଆପଣମାନେ ଭିତରକୁ ଫୋନ୍ ନେଇପାରିବେନି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ନିଃଶୁଳ୍କରେ ଆପଣମାନେ ଫୋନ୍, ଜୋତା ରଖିପାରିବେ। ହଁ, ବ୍ୟାଗ୍ ସେମାନେ ରଖନ୍ତିନି, ଓନ୍ଲି ଜୋତା ଆଉ ମୋବାଇଲ। ଲାଇନ୍ ଦେଇଛନ୍ତି ସବୁ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିବା ପାଇଁ। ମୋବାଇଲ ଫୋବାଇଲ ରଖି ସାରିଲା ପରେ ତାପରେ ଯାହା ହବ ପରିସ୍ଥିତି। ଆଉ ତ ମନ୍ଦିର ଦର୍ଶନ କଲା ପରେ ସବୁ ବହୁତ ଜୋରସେ ଭୋକ ଲାଗି ଯାଇଥିଲା, ତ ଯାଇଥିଲେ ସମସ୍ତେ ଟିକେ ଖାଇବା ପାଇଁ। ଖାଇ ଖୁଆଇକି ସମସ୍ତେ ଚାଲିଛେ ସବୁ ଖରାରେ। ଏବେ ଟିକେ ଭାବୁଛି ଟିକେ ରେଷ୍ଟ ନେଇକି ତାପରେ ଆଉ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିବା।
ନେବ, ତାପରେ ଟି ସାର୍ଟ ନେବ।
ଯେଉଁ ଖରା।
ଯଦି ଆସିକି ସି ବିଚ୍ ଟିକେ ନ ଗାଧେଇଲେ।
ଲୋକ ଭିଡ଼ ଦେଖିପାରୁଥିବେ ସବୁ। ଭାଇମାନଙ୍କର ସବୁ ଫଟୋ ଉଠା ଉଠି ଚାଲିଛି ସବୁ। ଫଟୋ ଉଠା ପରେ କୁଆଡ଼େ ଯିବା? କୁଆଡ଼େ ଯିବା ଫଟୋ ଉଠା ସରିଲେ? ସମୁଦ୍ର କୂଳକୁ ଯିବା ବୁଲିବା ପାଇଁ। ଭାଇ, ଇଏ ହେଉଛି ସମୁଦ୍ର କୂଳ ଯିବା ରାସ୍ତା। ଭାଇମାନେ ସବୁ ଡାକିକି ନେଇଗଲେ, ଟିକେ ଟୋଟୋ ଫୋଟୋ କରିଥିଲେ ହେଇଥାନ୍ତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାସ୍ତା ଖରାପ।
ମୋ ଅବସ୍ଥା ଚାଲି ଚାଲି ଖରାରେ ଅବସ୍ଥା ଏଇ ପ୍ରକାର ହେଇଗଲାଣି। ସମୁଦ୍ର କୂଳ କେତେବେଳେ ପହଞ୍ଚିବ ପତା ନାହିଁ। ଚାଲ, ଯାହା ହବ ଦେଖାଯିବ। ସମୁଦ୍ର କୂଳ ବାହାରିଛି ମାନେ ଆଜି ସମୁଦ୍ର କୂଳ ପହଞ୍ଚିକି ରହିବା। ଝାଳ ବାସିଲାଣି ପୁରା। ଏମାନଙ୍କର ତ କିଛି ନାହିଁ, ଚାଲୁଛନ୍ତି ତାଙ୍କର, ଘଣ୍ଟା ହେଲା ଚାଲୁଛନ୍ତି। ଭାଇ, ସମୁଦ୍ର କୂଳ ଆଉ କେତେ ବାଟ? ତ ଫାଇନାଲି ଲାଗୁଛି ପହଞ୍ଚିଲେ ବୋଧେ ସମୁଦ୍ର କୂଳ। ଏଇ ଗଳିଟା ବାହାରିଲା ପରେ ମିଳିଯିବ ବୋଧେ। ଭାଇରେ, ଫାଇନାଲି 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 ଆମେ ପହଞ୍ଚିଗଲେ ସମୁଦ୍ର କୂଳରେ। ଗାଡ଼ିଟା ଉଡ଼େଇ ଦେଇଥାନ୍ତା ମୋତେ। Finally Golden Sea Beach guys, ସମୁଦ୍ର କୂଳ ପହଞ୍ଚି ଯାଇଛି। ତ ଗାଇସ୍, ଦେଖିପାରୁଥିବେ, ଯେହେତୁ ଗରମ ଦିନ, ହଜାର ହଜାର ଲୋକ ଆସି ଏଠି ଗାଧଉଛନ୍ତି। ମାନେ ଯୁଆଡ଼େ ଦେଖିବ ଖାଲି ଲୋକ ହିଁ ଲୋକ। ମାନେ ଯେତେ ପର୍ଯ୍ୟନ୍ତ ସମୁଦ୍ର କୂଳ ମାନେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଖାଲି ଲୋକ ହିଁ ଲୋକ। ଦେଖନ୍ତୁ, ମାନେ ଆହୁରି ଭିତରକୁ ଦେଖନ୍ତୁ, ମାନେ ଯେତେ ପର୍ଯ୍ୟନ୍ତ ଆଖି ପାଉଛି ଲୋକ ହିଁ ଲୋକ। ମାନେ କ'ଣ ଢେଉଠୁ ବେଶୀ ଲୋକ ଭାଇ। ତ ଭାଇ, ଇଏ ହେଉଛି ଜଗାର ଡୋରି, ଏଇଟା କେହି ବୁଝିପାରିବେନି, ଆଉ ଯିଏ ବୁଝିଛି ସିଏ ଗାଧଉଛି ଆସିକି। ସମୁଦ୍ର କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଯେତେ ଦୂର ଦେଖିବ ସବୁ ଖାଲି ଲୋକ ହିଁ ଲୋକ ଭାଇରେ। ଇଏ ହେଉଛି ପାପ ଧୋଇବା ଜାଗା, ଆଉ ଇଏ ହେଉଛି ଯେଉଁଟା ସମସ୍ତଙ୍କର ଗର୍ବ ଭାଙ୍ଗିଯାଏ। ଏଇଟା ସ୍ୱର୍ଗଦ୍ୱାର। ହେଉଛି ସ୍ୱର୍ଗଦ୍ୱାର। ଚାଲ ଭିତରକୁ ଯିବା। ଇଏ ହେଉଛି ସେଇ ଜାଗା ଯେଉଁଠି ବୁଡ଼ ପକେଇଲେ ସମସ୍ତଙ୍କର ପାପ କ୍ଷୟ ହେଇଯାଏ। ଆଉ ଇଏ ହେଉଛି ସେଇ ଜାଗା ଯେଉଁଠି ପୁରା ଯାହା ପାପ କଲେ ଏଇଠି ଶେଷ ହେଇଯାଏ।
Don't touch, କିଛି ବି ଜିନିଷ।
ହଁ। Okay.
Thank you very.
ଯାହା ପାଇଁ ଆମେ 2 ଘଣ୍ଟା ହେଲା ଅପେକ୍ଷା କରିଥିଲେ, ଫାଇନାଲି ଫ୍ଲାଗ ଚେଞ୍ଜ ହେବ ଏବେ। ର ଏଟା ମୁଁ ଦେଖିସାରିଲି। ଦେଖ, ଖାଲି ଆଖିରେ ମୋ ଫାର୍ଷ୍ଟ ଟାଇମ୍ ପୁରା ମାନେ ଏ ଦୃଶ୍ୟ ମୁଁ ଦେଖିନି। ମାଙ୍କଡ଼ ଛୁଆ ଭଳିଆ ଦେଖାଯାଉଛି ପୁରା।
କି ଗଲା ପରେ ଯାଇକି ଜଣା ପଡୁଛି ମନ୍ଦିରଟା କେତେ ହାଇଟ୍ ରହିବ।
ବହୁତ ହାଇଟ୍ ପୁରା, ମାନେ ତା ଉପରେ ଠିଆ ହବୁ ତ ମାନେ କ'ଣ ଭଗବାନଙ୍କ ଦ୍ୱାର ଦେଖାଯିବ। ସେପଟେ ହେଇଥିଲେ ପୁରା ଫୁଲ ଦେଖାଏ ନା, ସେ ଚଢ଼ିବ ନା ଉପରକୁ, ପୁରା ଚକ୍ର ଉପରକୁ ଚଢ଼େ ନା। କେତେ ଜଣ ଉଠେ ଟୋଟାଲ? ସେ ପିଠିରେ ବନ୍ଧା ହେଇଛି ନା?
ସେ ଯେ ଗୁଚ୍ଛା ଗୁଡ଼ା।
ଜଗନ୍ନାଥଙ୍କ ପତାକା ଖୋଲା ଚାଲିଛି, ଯାହା ପାଇଁ ଆମେ 2 ଘଣ୍ଟା 2.5 ଘଣ୍ଟା ଅପେକ୍ଷାରେ ଥିଲେ। ଖରାରୁ ଆସିକି ବସିଥିଲେ ଦେଖିବା ପାଇଁ ଏଇଟା।
ଭିଡ଼ିଓ କରୁଛ ତ?
ଟାଇମଟା କେତେ ହେଇଛି କହିଲ? 511। ଏଇ ସେଇ ଲୋକ ଯିଏ ପୁରା ପୁରୀଟାକୁ ପୁରା ମାନେ ଏକାଥରେ ଦେଖିଛି ପୁରୀଟାକୁ, ପୁରୀ ଏରିଆଟାକୁ। ତଳ ପତାକା ଗୁଡ଼ା ସବୁ ଚେଞ୍ଜ ହେଇଗଲା, ନୂଆ ଲାଗିଗଲା ସବୁ। ଭାଇରେ, ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳେ।
ତଳ ଗୁଡ଼ା ଲାଗିଗଲା।
ହଁ, ତଳ ଗୁଡ଼ା ଲାଗିଗଲା।
ତଳ ଗୁଡ଼ା
ଏ ଦୃଶ୍ୟ ଭାଇ ଭାଗ୍ୟରେ ଥିଲେ ଦେଖିତେ ମିଳେ। ଏବେ ମେନ୍ ଫ୍ଲାଗ ଚେଞ୍ଜ ହେବ, ଯାଉଛନ୍ତି ଉପରକୁ। ଏଇଟା ଦେଖାଉନି ଏପଟେ, ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି।
ଭିଡ଼ିଓ କରୁଛ ତ?
କେନା କେନା ଓ।
ଆମର ବୋଉକୁ ଦେଖେଇବି, ଘର ଲୋକ ନା ହେଲା।
ଏତେ ଲୋକ ବସିଛନ୍ତି ସବୁ ଦେଖିବା ପାଇଁ ବସିଛନ୍ତି ସବୁ। ଫ୍ଲାଗ ଚେଞ୍ଜ ହେଉଛି, ସବୁ ଦେଖିବା ପାଇଁ ବସିଛନ୍ତି। ଭାଇ, ଏ ଦୃଶ୍ୟ ମାନେ କ'ଣ ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳେ। ପ୍ରଣାମ କଲେ।
ଇଏ କଲେ। ସେମିତି ଠିଆ ହେଇଛନ୍ତି। ବାଁସ ଖୋଲା ହଉଛି।
ବାଉଁଶ ନା ସେଟା ରୋଡଟା ବାଉଁଶର ମୁଣ୍ଡ କର ନା।
ନା, 30 ମିନିଟ୍ ହବ।
ସେ ଚକଟା କେତେ କହିଲ? ଚକଟା କେତେ କହିଲ? 12 12, ହାଇଟ୍ 12, ଏପଟେ 12।
12 ଫୁଟ ମାନେ 8।
ମତେ ପଚାର, ମୁଁ ତିଆରି କରିଥିଲି ସେଇଟା। 20 20 20 ଫୁଟ ଅଛି।
ତୁମେ ଭିଡ଼ିଓ କର, ଡାଇଲଗ କମ୍ ଦିଅ।
20 ଫୁଟ ଅଛି, ମୁଁ ସେଇଟା ତିଆରି କରିଛି।
କୁଞ୍ଜ ଗଳାରେ ଘେରେଇଲେ କିନ୍ତୁ।
ସେଇଟା ଦାମିକିଆ ଜିନିଷଟା। ଭିଡ଼ିଓ କରୁଛୁ ଲାଇଭ୍।
ତ ଗାଇସ୍, ଯେହେତୁ ପୁରୀରେ ଆମର ଆଜି ଲାଷ୍ଟ ଡେ, ତ ଆମେ ଟିକେ ଭାବିଲୁ କି ରାତିରେ ଟିକେ ବଡ଼ଦାଣ୍ଡ ବୁଲାବୁଲି କରିବୁ। ତ ଗାଇସ୍, ସବୁକିଛି ଛାଡ଼ି ଦିଅନ୍ତୁ, ମନ୍ଦିରରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାନେ ନାଇଟ୍ରେ, ୱାଓ।
ତ ଗାଇସ୍, ପୁରୀର ଆଜି ଲାଷ୍ଟ ଡେ, ତ ବୁଲାବୁଲି ସବୁ ସରିଗଲା।
ସବୁ ସାଙ୍ଗମାନେ ସବୁ ବାହାରି ପଡ଼ିଛନ୍ତି ଷ୍ଟେସନ ଯିବା ପାଇଁ ସମସ୍ତେ। ଆଉ ପୁରୀରେ ଆଜି ଲାଷ୍ଟ ଡେ ଆମର, ତ ଲାଷ୍ଟ ଟାଇମ୍ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଜଗନ୍ନାଥ। ପୁଣି ଡୋରି ଲାଗିଲେ ଆଉ ଥରେ ପୁଣି କେବେ ଆସିବା, କେବେ ଡାକିବେ ସିଏ, ଆସିବା ପୁଣି। ତ ଚାଲନ୍ତୁ ଷ୍ଟେସନ ଆଡ଼େ ଯିବା। ଆଉ ଆଜିକାର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।